ଆମେ ଅଲରେଡ଼ି ହିଷ୍ଟ୍ରିର 200ଟି କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛେ। ଆଜି ମଧ୍ୟ ଆମେ ହିଷ୍ଟ୍ରିର ଆଉ 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା, ଯାହାକି ଆଗାମୀ ଏକ୍ଜାମ୍ OSTET, RHT, ଅମିନ ଆଉ କନଷ୍ଟେବଲ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚାଲନ୍ତୁ ଆଜିର କୋଶ୍ଚିନ୍ ଆଡ଼କୁ ଯିବା। ଆଜିର ଫାଷ୍ଟ କୋଶ୍ଚିନ୍ ଦେଖ, ଟିକେ ରହିଯାଅ। ଆଜିର first question, two great socio religious reformer of the 19th century who provided inspiration to the Indian national movement were. ଯେଉଁ ଦୁଇ ଜଣ ସୋସିଓ ରିଲିଜିୟସ୍ ରିଫର୍ମର ଥିଲେ 19th ସେଞ୍ଚୁରୀର, ଯେଉଁମାନେ କି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟକୁ ଗୋଟେ ଇନ୍ସପିରେସନ୍ ପ୍ରୋଭାଇଡ଼ କରିଥିଲେ, ସେମାନେ କିଏ କିଏ ବୋଲି କହିଛି। ଏହାର ଆନ୍ସର୍ କ'ଣ ନା ଦୟାନନ୍ଦ ସରସ୍ୱତୀ ଆଉ ବିବେକାନନ୍ଦ। ଦୟାନନ୍ଦ ସରସ୍ୱତୀ ଆଉ ବିବେକାନନ୍ଦ। Who played Socrates to the first generation of the English educated young men of Bengal? Socrates to the first generation of the English educated young men of Bengal. ତ ଏହାର ଆନ୍ସର୍ ହେଇଯିବ Henry Vivian Derozio. Henry Vivian Derozio. Next question ଦେଖ, Lokmanya Bal Gangadhar Tilak hailed from. Lokmanya Bal Gangadhar Tilak hailed from କେଉଁଠିରୁ ବିଲଙ୍ଗ କରୁଥିଲେ ଲୋକମାନ୍ୟ ବାଲଗଙ୍ଗାଧର ତିଲକ? ମହାରାଷ୍ଟ୍ର। ମହାରାଷ୍ଟ୍ରରୁ ବିଲଙ୍ଗ କରୁଥିଲେ ଲୋକମାନ୍ୟ ବାଲଗଙ୍ଗାଧର ତିଲକ। The Wahhabis operated from. ତ ୱାହାବିସ୍ ମାନେ କେଉଁଠାରୁ ଅପରେଟ୍ କରୁଥିଲେ ୱାହାବିସ୍? ଏହାର ଆନ୍ସର୍ ହେଇଯିବ ହିନ୍ଦୁକୁଶ। ହିନ୍ଦୁକୁଶ। Wahhabis were dash fanatics. ତ ୱାହାବୀ ମାନେ କ'ଣ ଥିଲେ? ହିନ୍ଦୁ ଥିଲେ ନା ମୁସଲିମ ଥିଲେ ନା ଶିଖ ଥିଲେ ନା ଖ୍ରୀଷ୍ଟିଆନ? ମୁସଲିମ। କ'ଣ? ମୁସଲିମ। ୱାହାବୀ ମୁଭମେଣ୍ଟର ମୋଟୋ କ'ଣ ଥିଲା ନା ପ୍ୟୁରିଫାଏ ମୁସଲିମ। ପ୍ୟୁରିଫାଏ ମୁସଲିମ ଥିଲା। ତ ୱାହାବୀ ମାନେ ମୁସଲିମ ଥିଲେ। The Scientific Society of Aligarh was founded by. Scientific Society of Aligarh କିଏ ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର୍ ହେବ Sir Syed Ahmad Khan. Aligarh Anglo Oriental Mohammedan College, Sir Syed Ahmad Khan. ବୁଝିପାରିଲ? Who was the founder of Ramakrishna Mission? Ramakrishna ମିଶନର founder କିଏ? ରାମକୃଷ୍ଣ ମିଶନ। ଏହାର ଆନ୍ସର୍ ହେଇଯିବ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ମିଶନର ପ୍ରତିଷ୍ଠାତା। ତୁମକୁ ଯଦି କୋଶ୍ଚିନ୍ରେ ପଚାରିବ ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ, ତାହେଲେ ତୁମେ କ'ଣ କରିବ ନା ରାଜା ରାମମୋହନ ରାୟ। ସେମିତି ଆର୍ଯ୍ୟ ସମାଜ ଯଦି ପଚାରିଥାନ୍ତା, ତାହେଲେ ତୁମେ ଆମେ କରିଥାନ୍ତେ ଦୟାନନ୍ଦ ସରସ୍ୱତୀ। ଆଉ ଯଦି ତୁମକୁ ପଚାରିଥାନ୍ତା ସ୍ୱାମୀ ବିବେକାନନ୍ଦଙ୍କର ଗୁରୁଙ୍କ ନାମ କ'ଣ, ତାହେଲେ ତୁମେ କରିଥାନ୍ତ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ। Who among the following is known as Martin Luther of India? ତ ଆମେ କାହାଙ୍କୁ ଇଣ୍ଡିଆର ମାର୍ଟିନ୍ ଲୁଥର ବୋଲି କହୁଛେ? ଆମେ କାହାକୁ ଇଣ୍ଡିଆର ମାର୍ଟିନ୍ ଲୁଥର ଭାବେ ଜାଣୁ? କାହାକୁ ଜାଣୁ? ଏହାର ଆନ୍ସର୍ ହେଇଯିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀକୁ ଆମେ ମାର୍ଟିନ୍ ଲୁଥର ଅଫ୍ ଇଣ୍ଡିଆ ବୋଲି ଜାଣୁ। ଆଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ କହିଥିଲେ ନା go back to Vedas. Go back to Vedas. ବେଳେ ବେଳେ ପରୀକ୍ଷାରେ କୋଶ୍ଚିନ୍ରେ ପଚାରିଦିଏ, କିଏ କହିଥିଲେ ଗୋ ବ୍ୟାକ୍ ଟୁ ବେଦାସ? ତ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବେଦ ହେଉଛି ସକଳ ଶକ୍ତିର ଆଧାର ବୋଲି କହିଥିଲେ। ବୁଝିପାରିଲ? ଆଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୋଟେ ପୁସ୍ତକ ମଧ୍ୟ ଲେଖିଥିଲେ, ତାର ନାଁ କ'ଣ ନା ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶ। Who was the founder of Seva Sadan in Bombay? କିଏ ବମ୍ବେରେ ସେବା ସଦନ ପ୍ରତିଷ୍ଠା କରିଥିଲେ? ବମ୍ବେରେ କିଏ ସେବା ସଦନ ପ୍ରତିଷ୍ଠା କରିଥିଲେ ବମ୍ବେରେ? ଏହାର ଆନ୍ସର୍ ହେଇଯିବ ବେହେରମଜୀ ମାଲବରୀ। କିଏ? ବେହେରମଜୀ ମାଲବରୀ। ବେହେରମଜୀ ମାଲବରୀ ସେବା ସଦନ ତିଆରି କରିଥିଲେ ବମ୍ବେରେ। Satyarth Prakash was written by. ଏବେ କହିଥିଲି ସତ୍ୟାର୍ଥ ପ୍ରକାଶ କିଏ ଲେଖିଛନ୍ତି? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶ ଲେଖିଛନ୍ତି। ଯଦି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ସମ୍ପର୍କରେ ପଚାରେ, ତାହେଲେ ସେ କ'ଣ କରିଥିଲେ ନା ୱିଡୋ ରିମ୍ୟାରେଜ୍ ପାଇଁ ସେ ଲଢ଼ିଥିଲେ। ୱିଡୋ ରିମ୍ୟାରେଜ୍, ଯେତେବେଳେ ବି ତୁମକୁ ୱିଡୋ ରିମ୍ୟାରେଜ୍ କଥା କହିଥିବ, ତୁମେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କରିବ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। The Theosophical Society was founded in the USA by? ତ ଆମେରିକାରେ କିଏ ଥିଓସୋଫିକାଲ ସୋସାଇଟି ପ୍ରତିଷ୍ଠା କରିଥିଲେ? ଥିଓସୋଫିକାଲ ସୋସାଇଟି ଆମେରିକାରେ, ଏହାର ଆନ୍ସର ହେବ ମ୍ୟାଡ଼ାମ ବ୍ଲାଭାଟ୍ସ୍କି ଆଉ କୋଲୋନେଲ ଅଲକଟୋ। କିଏ ନା ମ୍ୟାଡ଼ାମ ବ୍ଲାଭାଟ୍ସ୍କି ଆଉ କୋଲୋନେଲ ଅଲକଟ୍, ଏହି ଦୁଇ ଜଣ ମିଶି ୟୁଏସ୍ଏରେ ଥିଓସୋଫିକାଲ ସୋସାଇଟି ପ୍ରତିଷ୍ଠା କରିଥିଲେ। ଯଦି ତୁମକୁ ଭାରତରେ ପଚାରିଥାନ୍ତା, ତାହେଲେ ତୁମେ କ'ଣ କରିଥାନ୍ତ ନା ଆନି ବେସାନ୍ତ କରିଥାନ୍ତ ଥିଓସୋଫିକାଲ ସୋସାଇଟି। ବୁଝିପାରିଲ? In collaboration with David Hare and Alexander Duff, who of the following established Hindu College at Kolkata? ତ ଡେଭିଡ ହାରେ ସହିତ ଆଲେକ୍ଜାଣ୍ଡାର ଡଫ୍ ମିଶିକି ହିନ୍ଦୁ କଲେଜ ଆଟ୍ କୋଲକାତା, କୋଲକାତାରେ ଗୋଟେ ହିନ୍ଦୁ କଲେଜ ପ୍ରତିଷ୍ଠା କରିଥିଲେ। ତ ଆଉ କିଏ ମିଶିଥିଲେ? ଡେଭିଡ ହାରେ, ଆଲେକ୍ଜାଣ୍ଡାର ଡଫ୍ ଆଉ କିଏ? ଏହି ତିନି ଜଣ ମିଶି ହିନ୍ଦୁ କଲେଜ ପ୍ରତିଷ୍ଠା କରିଥିଲେ କୋଲକାତାରେ। ଏର ଆନ୍ସର ହେଇଯିବ ରାମ ମୋହନ ରାୟ, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ, ଡେଭିଡ ହାରେ ଆଉ ଆଲେକ୍ଜାଣ୍ଡାର ଡଫ୍, ଏହି ତିନି ଜଣ ମିଶି ହିନ୍ଦୁ କଲେଜ ପ୍ରତିଷ୍ଠା କରିଥିଲେ କଲିକତାରେ। The Arya Mahila Sabha was founded by? ଆର୍ଯ୍ୟ ମହିଳା ସଭାର ଫାଉଣ୍ଡର କିଏ? ଆର୍ଯ୍ୟ ମହିଳା ସଭାର ଫାଉଣ୍ଡର କିଏ? ଆର୍ଯ୍ୟ ମହିଳା ସଭାର ଫାଉଣ୍ଡର, ଆର୍ଯ୍ୟ ମହିଳା ସଭାର ଫାଉଣ୍ଡର କିଏ? ଦୁର୍ଗାବାଇ ଦେଶମୁଖ, ରାଜକୁମାରୀ ଅମୃତ କୌର, ନେଲି ସେନଗୁପ୍ତା, ପଣ୍ଡିତ ରମାବାଇ, ଏମାନଙ୍କ ମଧ୍ୟରୁ କିଏ? ଏହାର ଆନ୍ସର ହେଇଯିବ ପଣ୍ଡିତ ରମାବାଇ। ପଣ୍ଡିତ ରମାବାଇ କ'ଣ କରିଥିଲେ ନା ମହିଳା ସଭା ତିଆରି କରିଥିଲେ। କେଉଁ ମହିଳା ସଭା? ଆର୍ଯ୍ୟ ମହିଳା ସଭା। ଦ ଆର୍ଯ୍ୟ ମହିଳା ସଭା, ଆର୍ଯ୍ୟ ମହିଳା ସଭା କିଏ କରିଥିଲେ ନା ପଣ୍ଡିତ ରମାବାଇ। ଆର୍ଯ୍ୟ ମହିଳା ସଭା, ପଣ୍ଡିତ ରମାବାଇ। The Mohammedan Anglo Oriental College of Aligarh was founded by? ମୁଁ ପୂର୍ବ କୋଶ୍ଚିନ୍ରେ କହିଥିଲି, ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ଆଲିଗଡ଼ରେ ଯେଉଁ ଅଛି, ତାକୁ କିଏ ପ୍ରତିଷ୍ଠା କରିଥିଲେ ନା ସାର୍ ସୈୟଦ ଅହମଦ ଖାଁ। କିଏ? Sir Syed Ahmad Khan. Next, which of the following reform movement was the first to be started in 19th century? ସେମାନଙ୍କ ମଧ୍ୟରୁ କେଉଁ ମୁଭମେଣ୍ଟଟା 19th century ପ୍ରଥମେ ଆରମ୍ଭ ହୋଇଥିଲା? ପ୍ରାର୍ଥନା ସମାଜ ନା ଆର୍ଯ୍ୟ ସମାଜ ନା ବ୍ରାହ୍ମ ସମାଜ ନା ରାମକୃଷ୍ଣ ମିଶନ? ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ କେବେ ହେଇଥିଲା ନା 1928ରେ ହେଇଥିଲା। ସେମିତି ଆର୍ଯ୍ୟ ସମାଜ 1975ରେ ହେଇଥିଲା। ବୁଝିପାରିଲ ତ? 1928ରେ ପ୍ରଥମ ହେଇଥିଲା 19 ସେଞ୍ଚୁରୀରେ ବ୍ରାହ୍ମ ସମାଜ। ଆଉ ବ୍ରାହ୍ମ ସମାଜ କାହାଙ୍କ ଦ୍ୱାରା ହେଇଥିଲା ନା ରାଜା ରାମମୋହନ ରାୟଙ୍କ ଦ୍ୱାରା। ସେମିତି ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେମିତି ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରଙ୍ଗ। ରାମକୃଷ୍ଣ ମିଶନ କାହାଙ୍କ ଦ୍ୱାରା ହେଇଥିଲା ନା ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ହେଇଥିଲା। Next question, consider the following statement related to Raja Rammohan Roy. ତ ଏମାନଙ୍କ ମଧ୍ୟରୁ, ଏଇ ତିନିଟି ଷ୍ଟେଟମେଣ୍ଟ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ରାଜା ରାମମୋହନ ରାୟଙ୍କ ସମ୍ପର୍କରେ କୁହାଯାଇଛି? He advocated widow remarriage, he strongly advocated for the abolition of sati system, he advocated for the promotion of English education. All of the ହେବ, ତିନିଟା ହେବ, 1, 2 and 3 ହେବ। ସେ ସବୁ ପାଇଁ ଲଢ଼ୁଥିଲେ, ଇଂଲିଶ ଏଜୁକେସନର ପ୍ରମୋସନ୍ ପାଇଁ ଆଉ ସତୀ ସିଷ୍ଟମକୁ ହଟେଇବା ପାଇଁ ଆଉ ୱିଡୋ ରିମ୍ୟାରେଜ୍ ପାଇଁ ମଧ୍ୟ ସେ ଲଢ଼ୁଥିଲେ ରାଜା ରାମମୋହନ ରାୟ। ତିନିଟି ଯାକ ଟ୍ରୁ ହେବ, 1, 2, 3। Who wrote the book entitled Gulamgiri? ମୁଁ ପୂର୍ବ କ୍ଲାସ୍ରେ କହିଥିଲି ତୁମକୁ ଗୁଲାମଗିରି। ଗୁଲାମଗିରି ପୁସ୍ତକ କିଏ ଲେଖିଥିଲେ? ଏହାର ଆନ୍ସର୍ ହେଇଯିବ କ'ଣ ନା ଜ୍ୟୋତିବା ଫୁଲେ, ଜ୍ୟୋତିରାଓ ଆଉ ଗୋବିନ୍ଦ ରାଓ ଫୁଲେ। ଜ୍ୟୋତିବା ଫୁଲେ ଗୁଲାମଗିରି ପୁସ୍ତକ ଲେଖିଥିଲେ। ଆଉ ଜ୍ୟୋତିବା ଫୁଲେ କେଉଁ ମୁଭମେଣ୍ଟ ସହିତ ଜଡ଼ିତ? କେଉଁ ମୁଭମେଣ୍ଟ ସହିତ ଜ୍ୟୋତିବା ଫୁଲେ ଜଡ଼ିତ? କମେଣ୍ଟ କରି ଜଣେଇବ। କେଉଁ ମୁଭମେଣ୍ଟ ସହିତ ଜଡ଼ିତ ଜ୍ୟୋତିବା ଫୁଲେ, ଜ୍ୟୋତିରାଓ ଆଉ ଗୋବିନ୍ଦ ରାଓ ଫୁଲେ? ଠିକ୍ ଅଛି, କହିଦେବ କମେଣ୍ଟରେ। Which of the following founded the Atmiya Sabha? କିଏ ଆତ୍ମୀୟ ସଭା ପ୍ରତିଷ୍ଠା କରିଥିଲେ? ଆତ୍ମୀୟ ସଭା, ଏହା ମଧ୍ୟ ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଛେ। ଆତ୍ମୀୟ ସଭା ରାଜା ରାମମୋହନ ରାୟ। କେତେ ମସିହାରେ ନା 1815 ମସିହାରେ, ଯେତେବେଳେ ସେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିନଥିଲେ। ସେତେବେଳେ ସେ ପୂର୍ବରୁ ଆତ୍ମୀୟ ସଭା ପ୍ରତିଷ୍ଠା କରିଥିଲେ 1815 ମସିହାରେ। ପରେ ସେ 1828ରେ ବ୍ରାହ୍ମ ସମାଜ ପ୍ରତିଷ୍ଠା କଲେ। Next, J.E.D. Bethune was closely associated with. ତ ଜେ.ଇ.ଡି. ବେଥୁନେ ଏମାନଙ୍କ ମଧ୍ୟରୁ କାହା ସହିତ ଜଡ଼ିତ ଥିଲେ, ସମ୍ପୃକ୍ତ ଭାବରେ ଜଡ଼ିତ ଥିଲେ? ଜେ.ଇ.ଡି. ବେଥୁନେ। ଏହାର ଆନ୍ସର୍ ହେବ ଫିମେଲ୍ ଏଜୁକେସନ୍। ଫିମେଲ୍ ଏଜୁକେସନ୍ ପାଇଁ ସେ ଚେଷ୍ଟା କରୁଥିଲେ ଜେ.ଇ.ଡି. ବେଥୁନେ। Dev Samaj was founded by. କିଏ ଦେବ ସମାଜ ପ୍ରତିଷ୍ଠା କରିଥିଲେ? ଦେବ ସମାଜ। ଏହାର ଆନ୍ସର୍ ହେବ ଶିବ ନାରାୟଣ ଅଗ୍ନିହୋତ୍ରୀ। କିଏ? ଶିବ ନାରାୟଣ ଅଗ୍ନିହୋତ୍ରୀ। ଦେବ ସମାଜର ପ୍ରତିଷ୍ଠାତା ଶିବ ନାରାୟଣ ଅଗ୍ନିହୋତ୍ରୀ। Which of the following settlement comprises zamindari as middleman to collect the land revenue? ସେମାନଙ୍କ ମଧ୍ୟରୁ ଆମେ କାହାକୁ ଜମିଦାରୀ ସିଷ୍ଟମ୍ ବୋଲି କହୁଥିଲେ ନା ପରମାନେଣ୍ଟ ସେଟଲମେଣ୍ଟ। କ'ଣ? ପରମାନେଣ୍ଟ ସେଟଲମେଣ୍ଟକୁ ଆମେ ଜମିଦାରୀ ସିଷ୍ଟମ୍ ଭାବେ କହୁଥିଲେ। ଆଉ ଏହାକୁ କିଏ ନେଇକି ଆସିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍। ଜମିଦାରୀ ସିଷ୍ଟମ୍ ବା ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମକୁ ଲର୍ଡ଼ କର୍ଣ୍ଣୱାଲିସ୍ ନେଇକି ଆସିଥିଲେ। ବୁଝିପାରିଲ? The first political organization established in India in 1832 38 was known as. ତ 1838ରେ କେଉଁ ପଲିଟିକାଲ ଅର୍ଗାନାଇଜେସନ୍ ପ୍ରଥମେ ଏଷ୍ଟାବ୍ଲିଶ ହେଇଥିଲା ଭାରତରେ? ଏହାର ଆନ୍ସର୍ ହେଇଯିବ ଜମିଦାରୀ ଆସୋସିଏସନ୍। ଜମିଦାରୀ association. The Ryotwari settlement was introduced by the British in the. ଯେଉଁ ରାୟତୱାରୀ ସେଟଲମେଣ୍ଟ ଆସିଥିଲା, ତାକୁ ପ୍ରଥମେ ଇଂରେଜମାନେ କେଉଁଠି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରାୟତୱାରୀ ସିଷ୍ଟମ୍? ଏହାର ଆନ୍ସର୍ ହେଇଯିବ ମାଡ୍ରାସ ଆଉ ବମ୍ବେ। ମାଡ୍ରାସ ଆଉ ବମ୍ବେରେ ପ୍ରଥମେ ରାୟତୱାରୀ ସିଷ୍ଟମ୍ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। The permanent settlement introduced by Cornwallis is in Bengal is known as. ତ ଆମେ ପରମାନେଣ୍ଟ ସେଟଲମେଣ୍ଟକୁ ଆଉ କ'ଣ କହୁଛେ ନା ଜମିଦାରୀ ସିଷ୍ଟମ୍, ଜମିଦାରୀ ସିଷ୍ଟମ୍ ବୋଲି କହୁଛେ। The British colonial policy in India proved most renowned for India. ତ ବ୍ରିଟିଶ ମାନେ ଯେଉଁ ଆସିଥିଲେ ଭାରତକୁ, ସେମାନେ କ'ଣ ପାଇଁ ପ୍ରଥମେ ଆସିଥିଲେ? ନା ହ୍ୟାଣ୍ଡିକ୍ରାଫ୍ଟସ୍ ପାଇଁ। ହ୍ୟାଣ୍ଡିକ୍ରାଫ୍ଟସ୍ ପାଇଁ ପ୍ରଥମେ ଆସିଥିଲେ, ବାଣିଜ୍ୟ ବେପାର କରୁଥିଲେ। Who was the first Chief Justice of Supreme Court of Kolkata? କିଏ ପ୍ରଥମେ କୋଲକାତାର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ? ପ୍ରଥମ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର। ପ୍ରଥମେ ଆମର କୋଲକାତାରେ ସୁପ୍ରିମକୋର୍ଟ ଥିଲା, ତ ତାହାର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏହାର ଆନ୍ସର୍ ହେଇଯିବ ନା ଏଲିଜା ଇମ୍ପେ। କ'ଣ? ଏଲିଜା ଇମ୍ପେ ଥିଲେ ଚିଫ୍ ଜଷ୍ଟିସ୍। କୋଲକାତାରେ ଯେତେବେଳେ ଆମର ସୁପ୍ରିମକୋର୍ଟ ଥିଲା, ତାର ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ Elijah Impey. Which of the following is wrongly matched? ଏମାନଙ୍କ ମଧ୍ୟରୁ କେଉଁଟା ମ୍ୟାଚ୍ କରୁନାହିଁ? The Pitt's India Act 1784, Board of Control to guide and control company's affair, Charter Act of 1813, Company's monopoly, Charter Act of 1833, company debt taken over Government of India, Charter Act of 1853 to regulate company affairs. ତ କେଉଁଟା ମ୍ୟାଚ୍ କରୁନାହିଁ? ଏହାର ଆନ୍ସର୍ ହେଇଯିବ D, Charter Act of 1853 to regulate company's affair. ଏହା ଭୁଲ ଅଟେ, ହେଲା। The Secretary of State for India was given power by. ଯେଉଁ ଆମର ଇଣ୍ଡିଆର ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ତାର ସେକ୍ରେଟାରୀମାନଙ୍କୁ କିଏ ପାୱାର ଦିଅନ୍ତି? କେଉଁ ଆକ୍ଟ ଅନୁସାରେ ପାୱାର ଦିଆଗଲା ସେକ୍ରେଟାରୀ ଅଫ୍ ଷ୍ଟେଟ୍କୁ? Secretary of State for India was given power by. ତ କେଉଁ ଆକ୍ଟ ଆସିଲା ଫଳରେ ସେମାନଙ୍କୁ ପାୱାର ମିଳିଗଲା? ଏହାର ଆନ୍ସର୍ ହେବ the Act of 1858. The Act of 1858, 1858ରେ ଆସିଥିବା Government of India Act 1858, ଯାହାଫଳରେ Secretary of State for India ମାନଙ୍କୁ ପାୱାର ଦିଆଗଲା। Provision was made in the Act of 1773 for the office of a Governor General of. ଯେଉଁ ଆକ୍ଟ ଆସିଥିଲା 1773ରେ, ତ ସେଇଟା କେଉଁଠି, କାହାଙ୍କର ଅଫିସରେ, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଅଫିସରେ ପ୍ରଥମେ ପ୍ରୋଭିନ୍ସ କରାଯାଇଥିଲା? ଏହାର ଆନ୍ସର୍ ହେଇଯିବ ଫୋର୍ଟ ୱିଲିୟମ, ଫୋର୍ଟ ୱିଲିୟମଙ୍କ ଅଫିସରେ। The member of the Board of Control must be paid from.
ଯେଉଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲର ମେମ୍ବର ମାନେ ରହିଛନ୍ତି, ତାଙ୍କୁ କେଉଁଥିରୁ ତାଙ୍କୁ ପେଡ଼୍ କରାଯାଏ, ତାଙ୍କର ପେମେଣ୍ଟ ବା ତାଙ୍କର ସାଲେରୀ? ଏହାର ଆନ୍ସର୍ ହେବ ଇଣ୍ଡିଆନ୍ ରେଭିନ୍ୟୁ। ଭାରତୀୟମାନଙ୍କର ଯେଉଁ ରେଭିନ୍ୟୁ ରହିଛି, ସେଥିରୁ ସେମାନଙ୍କୁ ପେଡ଼୍ କରାଯାଏ। ବୋର୍ଡ଼ ଅଫ୍ କଣ୍ଟ୍ରୋଲର ମେମ୍ବରମାନଙ୍କୁ ଇଣ୍ଡିଆନ୍ ରେଭିନ୍ୟୁରୁ ପେଡ଼୍ କରାଯାଏ। The Charter Act of 1793 renewed the company's monopoly for dash year. ଯେଉଁ 1793ରେ ଚାର୍ଟର ଆକ୍ଟ ଆସିଥିଲା, ତାକୁ ଆଉ କେତେ ବର୍ଷ ପାଇଁ, କମ୍ପାନୀର କେତେ ବର୍ଷ ପାଇଁ ରିନ୍ୟୁ କରିଦିଆଗଲା? ନା 10 ବର୍ଷ, 10 ବର୍ଷ ନା 20 ବର୍ଷ? 20 ବର୍ଷ, 20, ଆଉ 20 ବର୍ଷ ପାଇଁ ତାକୁ ରିନ୍ୟୁ କରିଦିଆଗଲା। ଯେଉଁ କମ୍ପାନୀର ମନୋପଲି ଟ୍ରେଡ୍ ଥିଲା, ତାକୁ ଆଉ 20 ବର୍ଷ ପାଇଁ ବଢ଼େଇ ଦିଆଗଲା, ହେଲା। By the Charter Act of 1813, 1813 ମସିହାରେ ଯେଉଁ ଚାର୍ଟର ଆକ୍ଟ ଆସିଥିଲା, Indian trade except dash in was thrown open to all British subject. ଯେଉଁ 1813 ମସିହାରେ ଚାର୍ଟର ଆକ୍ଟ ଆସିଥିଲା, ସେଥିରେ ଇଣ୍ଡିଆନ୍ ଟ୍ରେଡ୍କୁ ଛାଡ଼ି ଆଉ କାହାକୁ ଫିଙ୍ଗିଦେବା ପାଇଁ କୁହାଯାଇଥିଲା, ଯେଉଁଟାକି ବ୍ରିଟିଶ ମାନଙ୍କର ଥିଲା? ଟିକୁ ହେଲା। Teachers Day is celebrated on the British day of dash. Teachers Day is celebrated on the birthday of dash. ତ ଆମେ କାହାଙ୍କର ଜନ୍ମଦିନକୁ ଟିଚର୍ସ ଡେ ହିସାବରେ ପାଳନ କରୁଛେ? ଏହାର ଆନ୍ସର୍ ହେବ option number B, Doctor S Radhakrishnan, Sarvepalli Radhakrishnan. The last of the Charter Act concerning India was the Act of, କେଉଁ ଆକ୍ଟ ସବୁଠାରୁ ଶେଷରେ ଆସିଥିଲା? The Charter Act 1853. ଏହା ହେଉଛି ସବୁଠାରୁ last act, 1853, the Charter Act 1853. Who did not find a place in the Legislative Council as per the Act of 1853? ଯେଉଁ 1853 ଆକ୍ଟ ଆସିଥିଲା, ସେଥିରେ କାହାଙ୍କୁ ଲେଜିସ୍ଲେଟିଭ୍ ଆସେମ୍ବଲି କାଉନସିଲରେ ଜାଗା ମିଳେ ନାହିଁ ବା କାହାର ଜାଗା ନାହିଁ ଲେଜିସ୍ଲେଟିଭ୍ କାଉନସିଲରେ? ଦ ଲ୍ୟୁଟନାଣ୍ଟ ଗଭର୍ଣ୍ଣର। କ'ଣ? ଦ ଲ୍ୟୁଟନାଣ୍ଟ ଗଭର୍ଣ୍ଣର। ଆଉ ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଅଫ୍ ଜାମ୍ମୁ କାଶ୍ମୀର ଏବେ ହେଇଛନ୍ତି ଓଡ଼ିଶାର ଜଣେ ଗିରୀଶ ଚନ୍ଦ୍ର ମୁର୍ମୁ, ଗିରୀଶ ଚନ୍ଦ୍ର ମୁର୍ମୁ। The office of the Secretary of State for India was created by the Act of, ତ ଇଣ୍ଡିଆର ଯେତେ ବି ଷ୍ଟେଟ୍ ଅଛନ୍ତି, ତାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ରହିବେ ବୋଲି କେଉଁ ଆକ୍ଟରେ କୁହାଗଲା? ଏଇଟା ଆମେ ପୂର୍ବ କୋଶ୍ଚିନ୍ରେ ମଧ୍ୟ ଡିସ୍କସନ୍ କରିଛେ। ଆନ୍ସର୍ କ'ଣ ହେବ ନା 1858, 1858 ହେବ। The Governor General was given power to issue ordinance by the Act of, ତ କେଉଁ ଆକ୍ଟ ଫଳରେ ଗଭର୍ଣ୍ଣର ଜେନେରାଲମାନଙ୍କୁ ପାୱାର ଦିଆଯାଇଛି, ସେମାନେ ଅର୍ଡ଼ିନାନ୍ସକୁ ଇସ୍ୟୁ କରିପାରିବେ? ଏହାର ଆନ୍ସର୍ ହେବ 1861, Act of 1861. Communal representation for the first time given in the interest of Muslim by, ତ କେବେ ଆସିଥିଲା କମ୍ୟୁନାଲ ଭୋଟିଂ ସିଷ୍ଟମ୍? କେବେ ନା the Indian Council Act of 1909 ବା ମୋର୍ଲେ ମିଣ୍ଟୋ ମଧ୍ୟ କୁହାଯାଏ। 1909 ଆକ୍ଟକୁ ମୋର୍ଲେ ମିଣ୍ଟୋ ମଧ୍ୟ, ମୋର୍ଲେ ମିଣ୍ଟୋ ରିଫର୍ମ ମଧ୍ୟ କୁହାଯାଏ। ସେମିତି 1919 ଟୁ 1919କୁ କ'ଣ କୁହାଯାଏ ନା Montagu Chelmsford. The national calendar, which is based on Saka era, was introduced in the year dash. ଯେଉଁ ଆମର ନ୍ୟାସନାଲ୍ କ୍ୟାଲେଣ୍ଡର ରହିଛି, ଯାହା ସାକା ଇରାକୁ ନେଇ ବେସ୍, ଯାହା ସାକା ଇରାକୁ ନେଇ ତିଆରି ହୋଇଛି, ତ କେବେ ସେଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1957ରେ। The national calendar which is based on Saka era, ଯାହାକି ସାକା ଇରାକୁ ନେଇ ବେସ୍ଡ ହେଇଛି, ତାକୁ କେବେ ଇଣ୍ଟ୍ରୋଡ୍ୟୁସ୍ କରାଗଲା ନା 1957। Queen Victoria become the Empress of India according to the Act of, ତ କେଉଁ ଆକ୍ଟ ଫଳରେ କୁଇନ୍ ଭିକ୍ଟୋରିଆ ଇଣ୍ଡିଆର ଏମ୍ପ୍ରେସ୍ ହେଇଥିଲେ? କେଉଁ ଆକ୍ଟ ଫଳରେ କୁଇନ୍ ଭିକ୍ଟୋରିଆ ଇଣ୍ଡିଆର ଏମ୍ପ୍ରେସ୍ ହେଇଥିଲେ? 1876, Act of 1876. Which of the following is one of the causes for the passing of the Act of 1773? Which of the following is one of the causes for the passing of the Act of 1773? ଯେଉଁ ଆକ୍ଟ 1773ରେ ଆସିଥିଲା, ତାହାକୁ କେଉଁ କାରଣ ଯୋଗୁଁ ତାକୁ ପାସ୍ କରାଗଲା? ଏହି ଆକ୍ଟକୁ କେଉଁ କାରଣ ଯୋଗୁଁ ପାସ୍ କରାଗଲା? ନା ଫେଲୁଅର୍ ଅଫ୍ ଡବଲ ଗଭର୍ଣ୍ଣମେଣ୍ଟ। ଯେହେତୁ ଡବଲ ଗଭର୍ଣ୍ଣମେଣ୍ଟର ଫେଲୁଅର୍ ଘଟିଥିଲା, ସେଥିପାଇଁ ଆକ୍ଟ ଅଫ୍ 1773କୁ ପାସ୍ କରାଗଲା। Pitt's India Bill was introduced by dash in 1784. 1784 ମସିହାରେ ପିଟ୍ସ ଇଣ୍ଡିଆ ବିଲ୍କୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ପ୍ରାଇମ୍ ମିନିଷ୍ଟର ପିଟ୍ ହେବ। କ'ଣ ହେବ? ପ୍ରାଇମ୍ ମିନିଷ୍ଟର ପିଟ୍। ତାଙ୍କର ନାଁ ଅନୁସାରେ ହିଁ ପିଟ୍ସ ଇଣ୍ଡିଆ ବିଲ୍ ବୋଲି ତାକୁ କୁହାଯାଏ। Commissioner for the affair of India were known as? ଯେଉଁ କମିଶନର ରହିଛନ୍ତି ଏଫଆଇଆର୍ର, ଯେଉଁ କମିଶନର ରହିଛନ୍ତି ଏଫଆଇଆର୍ ପାଇଁ, ତାଙ୍କୁ କ'ଣ କୁହାଯାଏ? ଯେତେ ସବୁ ମେଲା ହେବ ସେ ବୁଝିବେ, ତାର ଦାୟିତ୍ୱ, ତ ତାକୁ କ'ଣ କୁହାଯାଏ? ନା ବୋର୍ଡ଼ ଅଫ୍ କଣ୍ଟ୍ରୋଲ ବୋଲି କୁହାଯାଏ, Board of Control. When was the first Independence Day unofficially celebrated before independence? ଯେତେବେଳେ ଆମର ସ୍ୱାଧୀନ ହେଇନଥିଲା ଭାରତ, ସେତେବେଳେ ଅନଅଫିସିଆଲି କେବେ ପ୍ରଥମ ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିନ ପାଳନ କରାଗଲା? କେବେ ପାଳନ କରାଗଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା 26 ଜାନୁଆରୀ 1930ରେ। 26 ଜାନୁଆରୀ 1930ରେ ଅନଅଫିସିଆଲି ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିଥିଲେ। The Charter Act of 1813 left intact the company monopoly of dash trade. China trade. ଚାଇନାକୁ ମନା କରିଦିଆଗଲା ଯେତେବେଳେ 1813ରେ ଗୋଟେ ଆକ୍ଟ ଆସିଲା, ହେଲା। The Charter Act of 1830 allotted rupees dash annually for Indian learning and spread of scientific knowledge. ତ କେତେ ବର୍ଷକୁ କେତେ ରୁପି ପାଇଁ ଆଲଟମେଣ୍ଟ କରାଗଲା? ଏହାର ଆନ୍ସର୍ ହେବ 1 lakh, 1 lakh rupees ବର୍ଷକୁ, ହେଲା। By the Act of 1858, India was to be governed. ଯେତେବେଳେ 1858ରେ ଆକ୍ଟ ଆସିଥିଲା, ତ ଇଣ୍ଡିଆକୁ କେଉଁମାନେ ଗଭର୍ଣ୍ଣ କରିବେ ବୋଲି କୁହାଗଲା? ନା in the name of crown. କ'ଣ? In the name of crown. The Act of 1833 concentrated the legislative power in the hands of? 1833 ମସିହାରେ ଯେଉଁ ଆକ୍ଟ ଆସିଥିଲା, ତ କାହାଙ୍କୁ ଲେଜିସ୍ଲେଟିଭ୍ ପାୱାର ଦିଆଗଲା? ନା Governor General in Council, Governor General in Council. As per the Act of 1853, the Governor General Council was enlarged for the purpose of? ଏହାର ଆନ୍ସର ହେଇଯିବ ଲେଜିସ୍ଲେସନ୍। 1858 ମସିହାରେ ଯେଉଁ ଆକ୍ଟ ଆସିଥିଲା, ତ ପାୱାରକୁ କାହାଙ୍କୁ ଦିଆଗଲା? ପ୍ରଥମେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଆଉ କୋର୍ଟ ଅଫ୍ ଡାଇରେକ୍ଟରଙ୍କ ପାଖରେ ପାୱାର ଥିଲା, ତାପରେ କାହାଙ୍କୁ ପାୱାରକୁ ଟ୍ରାନ୍ସଫର କରାଗଲା? ଏହାର ଆନ୍ସର ହେବ the Secretary of State.